ଜୁହାର ଓଡ଼ିଶା, ଆପଣମାନଙ୍କୁ ମୋ ପାର୍ଟ 4 ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିଥିଲେ, ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଥିଲୁ ମନ୍ଦିର, ସେ ବି ଭୋର ସକାଳ 4:30 ବେଳେ। ଆଉ ଆପଣଙ୍କୁ ତା'ର ୱେଦରଟା ମୁଁ ଦେଖାଉଛି। ଏତେ କୋହଡ଼ା ଥିଲା, ମାନେ କେଉଁ ପଟେ ଆମେ ରାସ୍ତାରେ ଯାଉଛେ ତାହା ବି କିଛି ଠିକ୍ସେ ବି ଜଣା ବି ପଡ଼ୁନଥିଲା, ବହୁତ କୋହଡ଼ା ଥିଲା। ତାପରେ ବି ସକାଳୁ ସକାଳୁ ମନ୍ଦିର ଯେହେତୁ ଟିକେ 4:30 ବେଳେ ଫାଙ୍କା ଟିକେ ରହୁଥିଲା। ଆଉ ମନ୍ଦିର ଦର୍ଶନ କରିସାରିଲା ପରର ଏଇଟା ଭିଡ଼ିଓ। ଆଉ ଏତେ ସୁନ୍ଦର ସଜା ହେଇଥିଲେ ପ୍ରଭୁ, ମାନେ ଶ୍ରୀକୃଷ୍ଣ ଆଉ ତାଙ୍କ ସଖୀ ରାଧା, ମାନେ ଏତେ ସୁନ୍ଦର ସଜା ହେଇଥିବ, ଆପଣମାନେ ସେଠିକି ଦେଖିଲା ମାନେ ଆପଣ ମନ ପୁରା ମୁଗ୍ଧ ହେଇଯିବ। ଆଉ ଏତେ ସୁନ୍ଦର ଭାବରେ ସେଠିକାର ମାନେ ରାମ ନାମ ଜପ ହେଉଥିଲା, ବହୁତ ହି ଶାନ୍ତି ଲାଗୁଥିଲା। ଆଉ ତାପରେ ସେଠି ଥିବା ଚାରିପଟେ ଯେଉଁ ମନ୍ଦିର ଗୁଡ଼ାକ ଥିଲା, ବୁଲାବୁଲି କଲେ। ତାପରେ ଆମେ ବାହାରି ପଡ଼ିଥିଲୁ ଆଉ ସବୁ ମନ୍ଦିର ବୁଲାବୁଲି ପାଇଁ। ତ ଆଉ ସବୁ ମନ୍ଦିର ବୁଲାବୁଲି ପାଇଁ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ପଡ଼ିବ ଯଦି ପାର୍ଟ 5 ପାଇଁ, ତାହେଲେ ଆପଣଙ୍କୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଆଜିକା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ।